0.5 ନିଅ, 5 ରୁ ତଳକୁ ନିଅ 0.5।
ରେକର୍ଡିଂ କରିବା।
5 ନେଇଥିଲ, ତାଠୁ ତଳକୁ ନିଅ 0.5।
ଆରେ ସାର୍ କହୁଛନ୍ତି, ସାର୍ ରେକର୍ଡିଂ କରି କହିଲେ।
କେବଳ ଆମର ଏଇ ତୀରଟାକୁ ଡାଉନ୍ ପାଇଁ ହେଲା, ସେପ୍ ଆସିବା ପାଇଁ କେବଳ ହଉଛି।
ସାର୍ ରେକର୍ଡିଂ କରି କହିଲେ ପିଲାମାନେ।
ହେଲା, ଏବେ ଆଗକୁ ଆଗକୁ ଜଏନ୍ କର। ହଁ, ତଳୁ 0.5 0.5 ହେଲା ତଳୁ ହେଲା, ସେପଟେ ହେଲା ନା? ତ ଏବେ ଦେଖ, ଏଇଟା କେତେ ନେଲ? 0.5, 0.5 ନେଲ, ଏଠି ଲେଖିଦିଅ 0.5 ହେଲା। ଦେନ୍ ଆର ମିଡିଲ ବାହାର କର, ଆର ମିଡିଲ ବାହାର କର। ଏଠି ଆସିବ ଆମର ମିଡିଲ ବାହାର। ହଁ, କରିପାରିବେ। ତାପରେ ତାର ଆର କିଛି ମେଜରମେଣ୍ଟ ନେଲ, କିଛି ହେଲା, ଏମିତି ଯେ ଅନୁମାନିକ ବୋଲି ମିଡିଲ ନେଇଗଲ ହେଲା।
ନା ନା,
ଆଉ ସେ ଦେଖ, ଗୋଟେ ମାପ ଟୁନା ଗୋଟେ ଦେଖ, ମାପ ନେଇକି ସିମ୍ପଲ ଲେଖିକି ଯେମିତି ମୁଁ ଜାଣୁଛି ଏଇଟା ମିଡିଲ ହବ ବୋଲି, ଏଇ ମିଡିଲକୁ ସିଲେକ୍ଟ କର, ଡାଉନ କର ହେଲା, ଯୋଉଟା ଏଇଠି ଆମର ଜଏଣ୍ଟ ହବ ହ୍ୟାଣ୍ଡଟା ହେଲା।
ଗାଳି କରୁଛନ୍ତି ପିଲାମାନେ।
ତ ଏଇ ଯୋଉ ମିଡିଲ ନେଇଛ, ଏଠି ଏନ୍ ବୋଲି ଲେଖିଦିଅ, ଏନ୍, ଯୋଉଟା ଜାଣିପାରିବ ପରେ ହଁ ଆର ମିଡିଲ ବାହାର କରାଯାଇଛି ବୋଲି। ଏଠି ଏନ୍ ବୋଲି ସ୍ପେଲିଂ କରିଦିଅ। ଏଠି କ୍ଲିୟର କି ସମସ୍ତଙ୍କ? ଏନ୍ ଦେଖ, 7 ନମ୍ବର, 7 ନମ୍ବର କଣ? ଆମେ ସେସ୍ତ ବାହାର କରିବା। ତ କମନ ଲାଇନ ଆଣିବା ପୂର୍ବରୁ ଆମେ ସେସ୍ତ ଦରକାର। ତ ଏ ଲେଖିବ, ସିମ୍ପଲ ଲେଖ, ଖାଲି ସେସ୍ତ ଲେଖ। ଦେଖ, ସେସ୍ତ ଇକ୍ୱାଲ କେତେ ଅଛି? ଦେଖ, ମାପ ଆମେ କେତେ ନେଇଛନ୍ତି ସେସ୍ତ? 11। ସେଇ 11 ମାନେ ଜଏନ୍ କରିଦିଅ ରଖି। ତ 11 ପକେଇଲ। ମୂଳ ବିନ୍ଦୁରୁ ଏବେ ରିଅଲ ଲାଇନ ନେଇଯାଅ 11। ମୂଳ ବିନ୍ଦୁରୁ ରିଅଲ ଲାଇନ ନିଅ 11, ଆଉ ସେଠି ଗୋଟେ ଚିହ୍ନ କର। ଛାତି ଲାଇନ ହେଇଗଲା, ସେଠୁ ଆମେ ଏବେ ନେବା କମର ଲାଇନ ହେଲା। ତମର ନା କୋଉ ମାଛ କୋଉ ଲାଗିବ ମାଛ ହେଲା। ଏଠି ହେଲା କି ଏବେ 6 ନମ୍ବର ଆସିଛି ନା ଲାଇନ? ଏଇଟା 6, ଏଇଟା 7 ନମ୍ବର ହେଲା। 7 ନମ୍ବର ହେଲା ସେଟା। ନେକ୍ସଟ ଲେଖ, 8 ନମ୍ବର ଲେଖ, କମର ଲାଇନ ବା ଅଣ୍ଟା ଲାଇନ। ଦେଖ, କମର ଲାଇନ ଇକ୍ୱାଲ କମର ର 1/4 ପ୍ଲସ୍ 1.5, 1/4 ପ୍ଲସ୍ 1.5। ତ କେତେ ଆସିବ? କମର କେତେ ଅଛି? 22। ତାକୁ 4 ଭାଗ କରି 1.5 ମିଶିବ, ତ ଆସିବ 7। 7 ଆସିଲା। ତ କମର ଆମର ସେସ୍ତ କେତେ ନେଇଥିଲେ?
କାଇଁ ଫଟୋ ଉଠେଇଲୁ?
11।
ଗାଳି କରୁଛନ୍ତି।
11 ଭିତରକୁ ନେଇଯାଅ 7, 7।
କାଇଁ ଫଟୋ ଉଠେଇଲୁ? ଗାଳି କରୁଛନ୍ତି ସେମାନଙ୍କ ଆଗରେ।
11 ଭିତରକୁ ନେଇଯାଅ 7। 7 ହେଲା। 7 ନେଇକି ଉପରକୁ ଜଏନ୍ କର। ଉପରେ ଯୋଉଟା ଆମର ଛାତି ଲାଇନ ଅଛି, ତାକୁ ପୁରା କ୍ରସ୍ କରିକି ଜଏନ୍ କର।
ଶସ୍ତି 11, 11 ଭିତରକୁ ନେଇଦିଅ 7, 7କୁ 7। ହଁ, ବାସ୍ ସେମିତି କ୍ରସ୍ କରିଦିଅ। ଇଏ ସେଠି ଗୀତ କାହାର ବାଜିଛି?
ଏ ଦିଦି।
ହଁ।